କରୋନା ଲାଗି ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ 21 ଦିନ ଘରେ ରହିବା ପାଇଁ ସମସ୍ତଙ୍କୁ କୁହାହେଇଛି, ଅନୁରୋଧ କରିଛନ୍ତି। ଆମେ ବି ସଚେତନ କରିଛୁ। ପ୍ରାୟ 80% ଲୋକ ସେ ଯେଉଁ ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବା ଆଦେଶକୁ ସମସ୍ତେ ମାନୁଛନ୍ତି 80%। 20% କିନ୍ତୁ ବାହାର ବୁଲୁଛନ୍ତି, ଯଦ୍ୱାରା କି କରୋନାର ଏଫେକ୍ଟ ହେବାର ବହୁତ ସମ୍ଭାବନା ରହୁଛି। ତେଣୁ ମୁଁ ସମସ୍ତଙ୍କୁ ଆପଣଙ୍କ ଗଣମାଧ୍ୟମର ଦ୍ୱାରା ଅନୁରୋଧ କରୁଛି, ସମସ୍ତେ ଯେମିତି ଘରେ ରହିବେ। ଆଉ ଆମେ ଘରେ ରହିଲାକା ଆମେ ଏ କରୋନା କମ୍ବାଟ୍ କରିପାରିବା। ଆଉ ଆମେ ଆଜି ମାନେ ଜୀବଜନ୍ତୁ ଯେଉଁଟା ମାନେ ପକ୍ଷୀ, ତାପରେ ପଶୁ, ତାପରେ ଆମର କୁକୁର, ଏସବୁ ଯାକ ତ ଜୀବଜନ୍ତୁ, ତାଙ୍କେ ତ କାହାକୁ ମାନେ ମାଗିକି ଖାଇପାରିବେନି, ତାଙ୍କୁ ଖାଇବାକୁ କିଏ ଦେବେନି। ତେଣୁ ମୁଁ ନିଜେ ଆଜି ଆରମ୍ଭ କଲି ତାଙ୍କୁ ଖାଇବାଟା ଆରେଞ୍ଜ କରିକି ପଶୁମାନଙ୍କୁ, ଗାଈ ଗୋରୁମାନଙ୍କୁ, ତାପରେ କୁକୁରମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦିଆହେଉଛି। ସେମିତି ସବୁ ହୋଟେଲ ମାଲିକମାନଙ୍କୁ ସମସ୍ତଙ୍କୁ, ଅନ୍ୟ ଅନ୍ୟ ଯାହାର ସମସ୍ତ ଆମର ପରଳାଖେମୁଣ୍ଡି ଆଉ ଗଜପତି ଜିଲ୍ଲା ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ସମସ୍ତେ ଯାହା ଘରେ ଯଦି ୱେଷ୍ଟ ଫୁଡ଼୍ ଯଦି ରହିଥିବ, ନିଶ୍ଚିତ ଭାବରେ ପଶୁ ପକ୍ଷୀକୁ, ତାପରେ ଆମର ଏ ଜୀବଜନ୍ତୁକୁ ଦେବେ ବୋଲି ମୁଁ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଅନୁରୋଧ କରୁଛି। ଆଉ ତାଙ୍କୁ ତ ମାନେ କାହାକୁ ତ ମାଗିକି ଖାଇପାରିବେନି। ତେଣୁ ଆମେ ନିଜେ ନିଜେ ମଣିଷ ହିସାବରେ ଆମେ ନିଜେ ନିଜେ ଜାଣିକି ତାଙ୍କୁ ଯେମିତି ବଞ୍ଚେଇବା, ଏନଭାଇରନମେଣ୍ଟ ବଞ୍ଚେଇବାର ଅଛି ବୋଲେ ପଶୁ ପକ୍ଷୀ, କୀଟନାଶ, ଜନ୍ତୁ ସବୁ ଯାକ ବଞ୍ଚିଲେ ଏନଭାଇରନମେଣ୍ଟ ବଞ୍ଚିବ, ଏନଭାଇରନମେଣ୍ଟ ବଞ୍ଚିଲେ ମଣିଷ ବଞ୍ଚିପାରିବ। ତେଣୁ ଏ ସଚେତନତା ଆଣିବା ପାଇଁ ମୁଁ ଆଜି ଏ କାର୍ଯ୍ୟକ୍ରମ ନେଇଥିଲି।
କାଲି କିଛି ଯୁବଗୋଷ୍ଠୀ ଯେଉଁଟାକି ସହରରେ ବୁଲି ବୁଲି ଗାଈ ଗୋରୁ କୁକୁରମାନଙ୍କୁ ପରିବା ବା ବାହାରୁ ପରିବା ଯେଉଁ ୱେଷ୍ଟ ପରିବାକୁ ଆଣିକି ଗାଈ ଗୋରୁ କୁକୁରମାନଙ୍କୁ ବାଣ୍ଟୁଥିଲେ, ସେମାନଙ୍କ ପ୍ରତି କ'ଣ କହିବେ?
ହଁ, ତାଙ୍କେ ମୁଁ ସେ ପିୟୁଷ ପଣ୍ଡା ନା କିଏ ଜଣେ ଅଛନ୍ତି, ତାଙ୍କୁ ବି ମୋତେ ବି କଣ୍ଟାକ୍ଟ କରିଥିଲେ। ମୁଁ ଅନ୍ୟ କ'ଣ ପ୍ରୋବ୍ଲେମ୍ ମାନେ ପ୍ରୋଗ୍ରାମ୍ ପରେ ଭାବିଲି, ମୁଁ ତାଙ୍କୁ ସହଯୋଗ ଦେଇପାରିନି। ନିଶ୍ଚିତ ଭାବରେ ତାଙ୍କେ ବି ଗାଈ କୁକୁର ସମସ୍ତଙ୍କୁ ମାନେ ଜୀବଜନ୍ତୁମାନଙ୍କୁ ଖାଇବାକୁ ଦେଉଛନ୍ତି, ପୁଣି ତାଙ୍କେ ଲଙ୍ଗ ରନ୍ରେ ଦେବେ ବୋଲି ମୁଁ ଶୁଣିଛି। ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ଯୋଗାଯୋଗ କରିକି ତାଙ୍କ ସହଯୋଗ ଦେଇକି ଯେମିତି ଜୀବଜନ୍ତୁକୁ ଖାଇବାକୁ ପାଇବେ, ସେଇ ହିସାବରେ ଆମେ ଚେଷ୍ଟା କରିବୁ।